ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା ପରିସ୍ରା ପୋଡ଼ାକୁ ରାମବାଣ ଉପାୟ। ଏହି ଉପାୟ କରିବା ଦ୍ୱାରା ଗୋଟେ ଚୁଟକିରେ ଆପଣଙ୍କର ପରିସ୍ରା ପୋଡ଼ା ପୁରା ଗାୟବ ହେଇଯିବ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ଉପାୟଟି। କଞ୍ଚା ଗାଈ କ୍ଷୀରରେ ଥଣ୍ଡା ପାଣି ମିଶାଇ ଦିନକୁ ଦୁଇଥର ତିନିଥର ସେବନ କରିଲେ ପରିସ୍ରା ପୋଡ଼ା ବନ୍ଦ ହୋଇଯିବ ଓ ପରିସ୍ରା ପୋଡ଼ାରୁ ଉପଶମ ପାଇପାରିବେ। ସେଥିପାଇଁ କୌଣସି ପ୍ରକାର ଏଲୋପାଥିକ୍ ମେଡ଼ିସିନ ଖାଇବା ଆବଶ୍ୟକ ହିଁ ନାହିଁ। ବହୁତ କମ୍ ଟଙ୍କା ଖର୍ଚ୍ଚରେ ଘରୋଇ ଉପଚାରରେ ଆମେ ପରିସ୍ରା ପୋଡ଼ା ଭଳି ଗୋଟେ ଯନ୍ତ୍ରଣାରୁ ମୁକ୍ତି ପାଇପାରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।